ଲୋକଙ୍କ ଆଶ୍ଚର୍ଯ୍ୟ ଭାବନା, ସିନେମାରେ ଡ୍ରାମା ଦେଖି କାନ୍ଦି ପକେଇଥାଏ, କିନ୍ତୁ ବାସ୍ତବରେ କେହି ଦୁଃଖରେ କାନ୍ଦିଲେ ତାକୁ ଡ୍ରାମା ଭାବି ନେଇଥାଏ। ମୁଁ କେବେ କାହାଠାରୁ ଦୂରେଇ ଯାଇନି, ବାସ୍ ଯାହାର ମୋ ପାଖେ ମନ ଭରିଗଲା ସେ ତା ବାଟ ଅଲଗା କରିନେଲା। ନିଜକୁ ଅନ୍ୟ ପାଇଁ ଏପରି ହୁଅନ୍ତୁ ଯେପରି ଆପଣଙ୍କୁ କେହି ଛାଡ଼ିପାରିବେ, ହେଲେ କେବେ ଭୁଲି ନପାରିବେ। ମଣିଷର ଅଜବ ଅଭ୍ୟାସ, ନ ମିଳିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରୁହେନି, ଆଉ ମିଳିଗଲେ ଯତ୍ନ ନିଏନି। ମୋତେ କ୍ଷମା କରିବା ତ ଆସେ, ହେଲେ ଆଉ ଥରେ ବିଶ୍ୱାସ କରି ହୃଦୟରେ ରଖିବା ଆସେନି। କଠିନ ପରିସ୍ଥିତିରେ ମଣିଷ ଭାଙ୍ଗି ପଡ଼େ, ହେଲେ କଠିନ ପରିସ୍ଥିତି ହିଁ ମଣିଷକୁ ଶକ୍ତିଶାଳୀ ହେବା ଶିଖେଇ ଦେଇଥାଏ। କିଛି ଭୁଲକୁ କ୍ଷମା କରିବା ବୋଧହୁଏ ଆମର ସବୁଠାରୁ ବଡ଼ ଭୁଲ ହୋଇଥାଏ। ଯେଉଁମାନେ ଅନେକ ଦୁଃଖରେ ରହି ମଧ୍ୟ ମୁହଁରେ ହସି ପାରନ୍ତି, ସିଏ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ସ୍ୱାର୍ଥପର ମଣିଷର ଗୋଟିଏ ପ୍ରକୃତି ଥାଏ, ମୁଁ ଏକା ଖାଇବି, ମୁଁ ଏକା ବଞ୍ଚିବି, କେବଳ ମୋ କଥା ଠିକ୍ ବୋଲି ପ୍ରମାଣ ହେବ, କେବଳ ମୁଁ ଭଲରେ ରହିବି, ଆଉ ସମସ୍ତେ ମୋ କଥା ମାନି ଚଳିବେ। ସମୟଠାରୁ ବଡ଼ ଧୋକାବାଜ କେହି ନାହାନ୍ତି। ଥରେ ଛାଡ଼ି ଚାଲିଗଲେ ଆଉ କେବେ ଫେରେନି। କୁହାଯାଏ କି କେବଳ ବନ୍ଧୁତ୍ୱ ହିଁ ସ୍ୱଚ୍ଛ ହୋଇଥାଏ, କିନ୍ତୁ ଆଜିର ବନ୍ଧୁ ତ କେବଳ ନିଜର କାମ ଥିଲେ ମନେ ପକାନ୍ତି। ବେଳେବେଳେ ଏପରି ଜଣାପଡ଼େ ଯେପରି ଆମ ବନ୍ଧୁତ୍ୱ ବି ଏକତରଫା। ଅତି କଅଁଳ ଲୁହାକୁ ବିଲେଇ କାମୁଡ଼ିଥାଏ, ସେହିପରି ଅତି ସରଳ ନିରୀହ ହେଲେ ଦୁଷ୍ଟ ଚରିତ୍ର ଲୋକ ଆପଣଙ୍କୁ ଦୁଃଖ ଦିଅନ୍ତି। କେବଳ ଚିନ୍ତା କଲେ ଯଦି ସଫଳତା ମିଳିଯାଆନ୍ତା, ତାହେଲେ ଆଜି ସମସ୍ତେ ସଫଳ ମଣିଷ ହୋଇଯାଆନ୍ତେ। ଏହିଭଳି ଆମ ଜୀବନର କେତେ ଗୁଡ଼ିଏ ଅମୂଲ୍ୟ କଥାକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ।